ଆରେ।
ହଁ।
କି ସେ ତମେ ଏଠି କିସ୍ ବଇଛ ଏ ଜଙ୍ଗଲ ମଝିରେ?
ନାଇଁ, ଏଇଟା କହୁନାହିଁ, ଟିକେ ଟାଇମ୍ ପାସ୍ ପାଇଁ ବସିଛି।
ହଁ।
ହାତ ଗୋଡ଼ ବଥା ବୋଲୁଛ, ବସିଛି, ଆଉ କିଛି କରିବି।
ହଇ, ମୁଁ କି ଶୁଣିଲି?
କି ଶୁଣିଦେଲ ଆହୁରି?
କି ଗୋଟେ କଣ ହେଲା ପୁଣି? ତମର ପିଲା କଣ ରଚନା ଲେଖିବାକୁ ଦେଇଥିଲା, କି ଗୋଟେ ହେଲା ପୁଣି?
ସ୍କୁଲ ହଏ, ଆକ୍ଚୁଆଲି ଆମ ପିଲା ପାଠ ପଢୁଛି ବୋଲିନି କି?
ହଁ।
ପିଲାର ପାଠକୁ କିଛି ନାହିଁ ହେ। ଆକ୍ଚୁଆଲି ମୁଁ ଦେଖିଲି, ପିଲାମାନଙ୍କୁ ଯଦି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କରିଦେବେ ବୋଲିନି କି, ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ହେ। ପିଲା କି ଜାଣିଛ ନା, ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉଟା ପଢ଼ିବନି କି, ସେ କେମିତି କେମିତି କରି ଲେଖି ଦଉଛି, କି କରୁଛି, ବାପା ମାକୁ ଟେନସନ୍ ନାହିଁ। ମାତ୍ର ପଢ଼ି ଦଉଛି ପିଲା। ଏଇଟା ଆମର ଦୁଇଟା ପିଲାର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ଗୋଟେ ପ୍ରାଇଭେଟରେ ପଢୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ମୋ ଡର ନାହିଁ ହେ। ସେ ପିଲା ବଡ଼ ମଜା ମାତ୍ର ଯାଇକିରି ପଳେଇ ଆଉଛି, କିଛି ହଇରାଣ କରୁନାହିଁ। ଏ ପ୍ରାଇଭେଟ ସ୍କୁଲରେ ଜଏନ୍ କଲେ ଫାଷ୍ଟ ବାପା ମା ପଢ଼ିବାର ପୁଣି ପାଠ। ଏଇଟା କି ବିଚାର ଜାଣିଛ କି ନାହିଁ? ଏଇଟା ହୋମୱାର୍କ ଦେଲେ ସେ ପିଲା କରୁଛି ବୋଲୁଛି କି ଆମର ଆଇକିରି "ଡାଡି, ଡାଡି, ମୁଇଁ ଟାଇଟ୍ ହେଇଗଲି" ବୋଲି କହିକି ଫିଙ୍ଗି ଦେଇ ଶୋଇ ପଡ଼ୁଛି। ସିଏ ଶୁ ଶୁ ମୋର ମାଗିନା ହେଠି ମା ଶୁଣ, ତମର ସାନଟାର ହୋମୱାର୍କ ଦେଇଥିବେ କିଛି କାଢ଼ନ୍ତି ବୋଲି ତାର ବ୍ୟାଗ୍ କାଢ଼ିକି ଆମେ ଅଣ୍ଡରା ମାଗିନା ବୋଇକି ନେଇକି ହୋମୱାର୍କ କରୁଛୁ ନା ଆଉ କିଛି। ମୁଇଁ ବୋଲି ନାହିଁ, ପ୍ରଧାନ ବାବୁ ପିଲାର ତାଙ୍କଟା ଅଣ୍ଡରା ମାଗିନା ବହି କରୁଛନ୍ତି। ସେ ମହାନ୍ତି ବାବୁ, ସେ ମିଶ୍ର ବାବୁ, ସେ ରାଜୁ ବାବୁ, ଯାହା ଘରୁ ଗଲେନି କି ଇଏ ପ୍ରୋବ୍ଲେମ୍ କା, ବୁଝିଲ କି? ସମସ୍ତେ ନିଜ ନିଜର ପିଲାର ହୋମୱାର୍କ ଯାକ ନିଜେ ନିଜେ କରୁଛନ୍ତି ନା, କୁଆଡ଼େ ପିଲା କରୁଛନ୍ତି କି ପ୍ରାଇଭେଟ୍ ସ୍କୁଲରେ? ହେଲେ ଆମର ପିଲାକୁ ବୋଲୁଛ ନେଇଥିଲା ସେ ଗାଈ ଉପରେ ରଚନା ଦେଲା ପୁଣି ସେ ମାଷ୍ଟର। ହେଲେ ଇଂଲିଶ ମିଡ଼ିୟମ ସ୍କୁଲରେ 50 ମାର୍କ ପୁଣି ଓଡ଼ିଆ ପଢ଼ିବାର ପୁଣି, ନହେଲେ ଏଲାଉ ନାହିଁ ପୁଣି।
ହଇ, ମାତୃଭାଷା ପରା।
ମାତୃଭାଷା ବୋଇଲାରୁ ରଚନା ଦେଲେ ହୋଇଯେ, ସେ ମାଷ୍ଟର ମତେ ବୁଦ୍ଧି ନାହିଁ କି?
କି?
ଇଏ ଆମ ପିଲାକୁ ଗାଈ ଉପରେ ରଚନା ଲେଖିଲେ କହିବ କି?
ତ କି ହେଲା ହେଲେ?
କି ହେଲା କି ଗାଈ ଉପରେ ରଚନା ଲେଖ ବୋଇଲା। ଆମ ପିଲା ଆଇଲା, "ବାବା, ଗାଈ ଉପରେ ରଚନା ଲେଖିବା ଗୋଟେ ଆମର ମାଷ୍ଟର ଦେଇଛି, ଲେଖିବାର ଅଛି" ବୋଇଲା। ମୁଇଁ ଦେଖିଲି ଗାଈ ଉପରେ କି ଟେନସନ୍ ବୋଇଲି, ଚାଲରେ ବାପା, ଧରି ଗଲି ଗୁଆଳକୁ ଆମର।
ଗୁଆଳକୁ?
ଆଉ ରଚନା ଗାଈ ଉପରେ ଲେଖିଲେ କୋଉଠି ଲେଖିଥିବ? ଗୁଆଳରେ ଗାଈ ଥିବ? ଗାଈ କ'ଣ ବିଲ୍ଡିଂ ରହୁଛି କି? ଗୁଆଳ ଗା ଥିବ। ଶୁଣ, ଗାଈ ରହିବାଟାକୁ ଗୁଆଳ ବୋଲି କହିବେ। ଗୁଆଳ ଗଲେ ମୁଇଁ ଆମର ମାଇନା ଡାକିଲେ, ଆଲୋ ଟିକେ ଗାଈକି ଧରେ, ଆମ ପିଲା ରଚନା ଲେଖିବ ବୋଲି। ମୁଇଁ ସିଂହ ଧରିଲି, ଆମ ମାଇନା ଲାଙ୍ଗୁଡ଼ ଆଡ଼େ ଧରିଲା। ଆଉ ଆମ ପିଲା ବୋଲେ ଲେଖରେ ବୋଇଲି, ସେ ଖାତା ପକେଇଲା ବୋଲେ, ଖାତା ପକଉ ପକଉ ଆମର ଗାଈକି ଲାତ ମାରିଲା, ଜାଣିଛ ନା? ଆଉ ମାଇନା ଫାଷ୍ଟ ତଳେ ପଡ଼ିଲା। ମୁଇଁ ବୋଲିଲି, କିଏ ହେଲା? ବୋଲେ, ନାଇଁ, ମୁଁ ଧରିପାରିବିନି ବୋଇଲା। ମୁଇଁ ଜଣେ ତାପରେ ହେଇଗଲି, ଜାଣିଛ ନା? ସେ ଗାଈକି କେମିତି ଧରିଲେ, କେତେ କଲୁ ହେଲେ କିଏ ହେଲାନି, ସେ ଗାଈ ମାରିଦେଇଛି ବୋଲ ତ ଲାତ ଯାକ ଯେ ହାତ।
ହଇଏ ବାବୁ, ତମ ଜାଟି ତମର ମାଇକିନା ପିଲା ସବୁ ଜାଟିକା ଏ ବାବୁ।
ଆଉ ଗୋଟେ କହିବି ନା?
ହଁ।
ଗାଈ ଉପରେ ଲେଖ ବୋଇଲା ସେ ମାଷ୍ଟର। କାଲିକି ଆମ ପିଲା I ବୋଲିବ, "ହେ ଡାଡି, ବାବା, ଆମର ମାଷ୍ଟର ଦେଇଛନ୍ତି ବାଘ ଉପରେ ଲେଖ" ବୋଲିବ। ହାତୀ ଉପରେ ଲେଖ ବୋଇଲେ କଣ ନନ୍ଦନକାନନ ଯିବି କିଏ ଲେଖିବା ପାଇଁ ବାଘ ଉପରେ? ବାଘ ଖାଇଦବ ନାଇଁ କି? ଏଇଟା ଗାଈ ସିନା ଲାତ ମାରିଲା।
ହଇଏ ବାବୁ, ଗାଈ ଉପରେ ରଚନା ଲେଖ ବୋଲେ ଗାଈ ବିଷୟରେ ଲେଖ, ଗାଈର ଉପରେ ଚଢିକି ରଚନା ଲେଖିବା କହି ନାହିଁ।
ଗାଈ ଉପରେ ନାଇଁ ହେ?
ନାଇଁ, ଗାଈ ଉପରେ ବୋଲେ ଗାଈର ରେ ବାବୁ, ଗାଈ ବିଷୟରେ ଲେଖିବାଟା।
ହେଲେ ଆମ ପିଲାକୁ ବୋଇଲା ପୁଣି ମାଷ୍ଟର ଗାଈ ଉପରେ ଗା ଲେଖିବୁ ବୋଇଲା ପୁଣି ରଚନା।
ଗାଈ ଉପରେ ମାନେ ଗାଈର ବିଷୟରେ, ଗାଈ ଆମର ମା, ତାର ଚାରିଟା ଗୋଡ, ଦିଟା ଆଖି, ଗୋଟେ ଲାଞ୍ଜ, ସେଟା।
ଇନ୍ତି କହିଲା ସେ ମାଷ୍ଟର?
ହଁ।
ହେଠି ହେ।
ଆଉ ତମେ ଯାଇଛ ଗାଈ ଉପରେ, କାଲି ବାଘ ଉପରେ ଲେଖିବ ବୋଲେ ସତରେ ତମେ ପଳେଇବ ବୋଧେ ବାଘ ଉପରେ ରଚନା ଲେଖିବାକୁ।
ଏ ଶୁଣ ଶୁଣ, ଏ ମୁଇଁ ଏତେ ଚାଲାକ ହେଇକିରି ଏ ଗୋଟେ ଆମର ମାଡ଼ ହେଇଗଲାନି କି?
ବା।
ଶୁଣ ଶୁଣ ଶୁଣ, ଏଇଟା କାହାକୁ କହିବନି ହେଲା କି?
ନାଇଁ, ନାଇଁ, କିଛି
କାହାକୁ କିଛି କହିବନି ହେଲା?
ନାଇଁ ନାଇଁ, କିଛି କହିନି।
ଚାଲ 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 ଚାଲ।